ସମସ୍ତେ ସୁନ୍ଦର ଦେଖିବା ପାଇଁ ଇଚ୍ଛା କରନ୍ତି। ଝିଅ କ'ଣ, ପୁଅ କ'ଣ, ସମସ୍ତେ ଚାହାନ୍ତି ନିଜର ଚୁଟିକୁ ସୁନ୍ଦର ରଖିବେ, ଗହଳିଆ ରଖିବେ, ସାଇନିଂ କରୁଥିବ, ଯେମିତି ଚୁଟି ସିଲ୍କି ସ୍ମୁଥ୍ ହେଇଥିବ। ତ ଆଜି ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର କ୍ୟାରେଟିନ୍ ହେୟାର ମାସ୍କ, ଯେଉଁଟାକି ଆମେ ଦେବା ଗୋଟେ ପ୍ରୋଟିନ୍ଟେ ଆଜି ଆମର ଚୁଟିକୁ, ଯେଉଁ ପ୍ରୋଟିନ୍ ଆପଣଙ୍କର ସିଲ୍କି ସ୍ମୁଥ୍ କରିବ ଚୁଟିକୁ ଆଉ ଆପଣଙ୍କର ଚୁଟିକୁ ମ୍ୟାନେଜେବୁଲ୍ କରିବ, ହେଲ୍ଦି ରଖିବ, ସଫ୍ଟ ସ୍ମୁଥ୍ କରିବ ଆଉ ଆପଣଙ୍କର ଚୁଟିରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସିବ। ଖାଲି ମୁହଁର ଗ୍ଲୋ ହେଲେ ଚଳିବନି, ଚୁଟିର ଗ୍ଲୋ ମଧ୍ୟ ନିଶ୍ଚିତ ଜରୁରୀ। ତ ଚୁଟିକୁ ସିଲ୍କି ସ୍ମୁଥ୍ ସାଇନି କରିବା ପାଇଁ ଆଜିର ଭିଡ଼ିଓକୁ ଜଲ୍ଦି ଦେଖି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ହୋମ୍ ରିମେଡ଼ିଟେ, ଯେଉଁଟାକି ଆପଣଙ୍କର ଚୁଟି ପାଇଁ ନିହାତି ଆବଶ୍ୟକ। ତ ଆଜି ମୁଁ ଆପଣଙ୍କ ପାଇଁ ସେୟାର କରିବି ଗୋଟେ ବହୁତ ସୁନ୍ଦର ପ୍ରୋଟିନ୍ଟେ। ତ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗରେ ଘଣ୍ଟି ଚିହ୍ନକୁ ଯେଉଁ ରହିଛି ବେଲ୍ ଆଇକନ୍, ତାକୁ ପ୍ରେସ୍ କରିନେବେ। ଘଣ୍ଟି ଚିହ୍ନ ପ୍ରେସ୍ କଲେ ଏଇଟା ଆପଣଙ୍କର ଲାଭ ହେବ କି ଯାହା ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି ନା, ସବୁଠୁ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିନେବେ। ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ନେଇକି ଆସିଥାଏ, ଯେମିତିକି ହେଲ୍ଥ ଟିପ୍ସ, ବ୍ୟୁଟି ଟିପ୍ସ, ଏଇ ସାରା ଜିନିଷ ନେଇକି ଆସିଥାଏ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗୋଟେ ପ୍ରୋଟିନ୍ଟେ ଆମେ ବନେଇବା ଆମର ଯେଉଁ ଚୁଟି ପାଇଁ। ଆଚ୍ଛା, ଚୁଟିରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ? ଯେମିତିକି ଆପଣଙ୍କର କେଶ ଦୁଇ ମୁହାଁ ହେଇଯାଉଛି, ଦୁଇ ମୁହାଁ ତିନି ମୁହାଁ ହେଇକି ଫାଟି ଯାଉଛି ଚୁଟିର ଆଗଟା। ସେଇଟା ହେଉଛି ଆପଣଙ୍କର ଯେଉଁ ଚୁଟି ମୂଳରେ ରୁପିର ସମସ୍ୟା ଦେଖାଯାଉଛି, ତା ଫଳରେ ଚୁଟି ଆପଣଙ୍କର ବଢ଼ୁନି, ଚୁଟି ଝଡ଼ୁଛି, ଇନଫେକ୍ସନ୍ ହେଇଯାଉଛି, ଏସବୁ ଜିନିଷ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଚୁଟିରେ। ତ ଆଜିର ଯେଉଁ ପ୍ରୋଟିନ୍ଟା ଆମେ ଖାସ କରି ଚୁଟିକୁ ଏଇଟା ଦେବା, ଚୁଟିକୁ ଏଇଟା ଖୁଏଇବା। ଦେଖନ୍ତୁ, ଦେହରେ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ, ଆପଣଙ୍କର ହେଲ୍ଦି ରଖିବା ପାଇଁ ପ୍ରୋଟିନ୍ ଜରୁରୀ। ସେଇଭଳିଆ ଚୁଟିକୁ ହେଲ୍ଦି ରଖିବା ପାଇଁ ମଧ୍ୟ ପ୍ରୋଟିନ୍ ଜରୁରୀ। ତ ଏ ପ୍ରୋଟିନ୍ ରହିଛି ଅଣ୍ଡାରେ। ଅଣ୍ଡାରେ କ'ଣ କ'ଣ ରହିଛି? ଅଣ୍ଡାରେ ରହିଛି ଭିଟାମିନ୍ ବି ଜାତୀୟ ଜିନିଷ, ଯେମିତିକି vitamin B1, vitamin B2, vitamin B7 ରହିଛି ଏଥିରେ। ଆଉ ଆପଣଙ୍କର ବହୁତ ସାରା ରହିଛି ମିନେରାଲ୍ସ, ଆଇରନ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଏସବୁ ଜିନିଷ ରହିଛି। ତ ଅଣ୍ଡାରେ ରହିଛି ବାୟୋଟିନ୍। ଆଚ୍ଛା, ବାୟୋଟିନ୍ କ'ଣ? ବାୟୋଟିନ୍ ଗୋଟେ ପ୍ରୋଟିନ୍ଟେ, ଯାହା ଆପଣଙ୍କର ହେୟାର, ଯେଉଁ ଆପଣଙ୍କର ଚୁଟିକୁ ସୁସ୍ଥ ରଖିବାରେ, ହେଲ୍ଦି ରଖିବାରେ ହେଲ୍ପ କରେ, ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିକି ରଖେ, ଆପଣଙ୍କର ସ୍କାଲ୍ପକୁ କ୍ଲିନ୍ କ୍ଲିଅର ବନାଏ, ଆପଣଙ୍କର ଚୁଟି ମୂଳକୁ କ୍ଲିନ୍ ଆଣ୍ଡ କ୍ଲିଅର ବନାଏ। ତ ଚାଲନ୍ତୁ ଡେରି ନ କରିକି ଦେଖିବା ଏଇ ହେୟାର ପ୍ୟାକ୍କୁ ଆପଣ କେମିତି ବନେଇବେ, କେମିତି ଲଗେଇବା ଆଉ ଆର ଯେଉଁ ଅଣ୍ଡାର ଗୁଣଟାକୁ ବଢ଼େଇବା ପାଇଁ ଆଉ ଆମେ ଏଥିରେ କ'ଣ କ'ଣ ମିକ୍ସ କରିବା। ଆଉ ଗୋଟେ କଥା ଏଇଠି ମୁଁ କହି ରଖୁଛି, ଯେଉଁମାନେ ଭେଜିଟେରିଆନ୍, ବିଲକୁଲ ଆପଣଙ୍କ ଘରେ ଯେଉଁ ନନଭେଜ୍ ପଶେନି, ଅଣ୍ଡା ଆଇଁଷ ଏସବୁ ଜିନିଷ ପଶେନି, ସେମାନଙ୍କ ପାଇଁ ମୁଁ ଆଉ ଗୋଟେ ପ୍ରକାରର ଅଲଗା ପ୍ରକାରର ଗୋଟେ ହେୟାର ଟ୍ରିଟମେଣ୍ଟ ନେଇକି ଆସିବି, ଏଇ ଚୁଟିକୁ ମାନେ ସିଲ୍କି ସ୍ମୁଥ୍ ସାଇନିଂ ମ୍ୟାନେଜେବୁଲ୍ କରିବା ପାଇଁ। ତ ଅଣ୍ଡା ବଦଳରେ ଆଉ ଆପଣ କ'ଣ ବ୍ୟବହାର କରିପାରିବେ, ମୁଁ ସେ ଭିଡ଼ିଓରେ ଦେଖେଇବି। ତ ସେଇଟା କାଲିକି 2 ଦିନ ଛାଡ଼ିକି ମୁଁ ଅପଲୋଡ଼ କରିଦେବି ସେ ଭିଡ଼ିଓଟା। ତ ଯେଉଁମାନେ ମାନେ ନନଭେଜ୍ ଖାଆନ୍ତି, ନନ୍ ଭେଜିଟେରିଆନ୍, ସେମାନଙ୍କ ପାଇଁ ଆଜିକାର ଭିଡ଼ିଓ। ଯେଉଁମାନେ ଅଣ୍ଡା ୟୁଜ୍ ନ କରନ୍ତି, ସେମାନେ ପ୍ଲିଜ୍ ଦୁଃଖୀ ହେବେନି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଗକୁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ନେଇଛି, ଭିଡ଼ିଓରେ ମୁଁ ଦେଖାଉଛି ଦୁଇଟି ମାପର ଅଣ୍ଡା। ମୋର ଚୁଟିର ଲେନ୍ଥ ନେଇକି ମୁଁ ଦୁଇଟି ୟୁଜ୍ କରିଛି। ଯେଉଁମାନଙ୍କର ବହୁତ ବଡ଼ ଲମ୍ବା ଗହଳିଆ କେଶ, ସେମାନେ ଦୁଇଟି, ତିନିଟି, ଚାରିଟି, ଯେତିକି ତାଙ୍କ ମୁଣ୍ଡକୁ ଦରକାର, ଯେତିକି ତାଙ୍କ ଚୁଟିକୁ ଦରକାର, ସେତିକି ଆପଣ ଏଠି ନେବେ। ଆଚ୍ଛା, ଏଠି ଆଉ ଗୋଟେ କଥା, ଅଣ୍ଡାର ଧଳା ଅଂଶଟା ନେବା ନା ଅଣ୍ଡାର ହଳଦିଆ ଅଂଶଟା ନେବା? ଠିକ୍ ଅଛି। ଅଣ୍ଡାର ଯେଉଁ ହଳଦିଆ ପାର୍ଟଟା, ଆମର ଯେଉଁ ଏଗ୍ ୟୋକଟା, ସେଟା କ'ଣ? ଅଣ୍ଡାର ହଳଦିଆ ପାର୍ଟରେ ଯେଉଁ ରହିଛି ନରିସିଂ କରିବାର କ୍ଷମତାଟା, ମାନେ ଯେଉଁ ଆପଣଙ୍କର ଚୁଟିକୁ କ'ଣ ସିଲ୍କି ସ୍ମୁଥ୍ କରିବ, ତାପରେ ଆମର ଯେଉଁ ମଶ୍ଚରାଇଜ୍ କରିବ ସେଇଟା। ଠିକ୍ ଅଛି। ତ ଅଣ୍ଡାର ଯେଉଁ ହଳଦିଆ ପାର୍ଟଟା ମଶ୍ଚରାଇଜ୍ କରିବ, ଡ୍ରାଏ ଡ୍ୟାମେଜ୍ ହେୟାରରୁ ରକ୍ଷା କରିବା ପାଇଁ ବହୁତ ଭଲ। ଆଉ ଯେଉଁ ଅଣ୍ଡାର ଧଳା ଅଂଶଟା ରହିଲା, ସେଇଟା ଅଏଲି ସ୍କିନ୍ ପାଇଁ, ଯେଉଁ ଅଏଲି ସ୍କାଲ୍ପ ପାଇଁ, ଅଏଲି ଚୁଟି ପାଇଁ ଭଲ। ଆଉ ଗୋଟେ କଥା, ଯଦି ଆମେ ଏଠି ପ୍ରୋଟିନ୍ ଜାତୀୟ ଗୋଟେ ମାସ୍କଟେ ବନଉଛୁ ଚୁଟି ପାଇଁ, ହେୟାର ମାସ୍କଟେ, ତ ପ୍ରୋଟିନ୍ ଜାତୀୟ ମାସ୍କ ବନେଇବା ପାଇଁ ଆମକୁ ଅଣ୍ଡାର ଧଳା ଅଂଶ ଆଉ ହଳଦିଆ ଅଂଶ ଦୁଇଟା ଯାକକୁ ନେଇଯିବା ପାଇଁ ପଡ଼ିବ। ଠିକ୍ ଅଛି। ମୁଁ ଏଠି ନେଇଯାଇଛି ଦୁଇଟା ହୋଲ୍ ଅଣ୍ଡା, ପୁରା ହଳଦିଆ ଧଳା ସବୁ ମିକ୍ସ କରିକି ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଅଲିଭ ଅଏଲ୍। ଅଲିଭ ଅଏଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଅଧା ଚାମଚରୁ ଗୋଟେ ଚାମଚ ମାପର ନଡ଼ିଆ ତେଲ ନେଇପାରିବେ। ଯଦି ନଡ଼ିଆ ତେଲ ଦେଖିବେ ଅରିଜିନାଲ ବାଲା ହେଇଛି, ଆପଣ ଅଧା ନିଅନ୍ତୁ, ଅଧା ଚାମଚ ନିଅନ୍ତୁ, ମାନେ ଅଳ୍ପ ଲେନ୍ଥ ଚୁଟି ପାଇଁ।
ଯଦି ବହୁତ ଲମ୍ବା ଚୁଟି ଅଛି, ଗୋଟେ ଚାମଚ ମାପର ଆପଣ ନେବେ। ତାପରେ ମୁଁ ଏଠି ନେଇଛି ଲେମ୍ବୁ ଗୋଟେ ଫାଳ। ଲେମ୍ବୁ ଆପଣଙ୍କର ଡେଣ୍ଡ୍ରଫରୁ ରକ୍ଷା କରିବ, ଆପଣଙ୍କର ଯେଉଁ ଅଣ୍ଡାର ସ୍ମେଲଟା ହଟେଇବାରେ ଟିକେ ହେଲ୍ପ କରିବ। ଯଦି ଆପଣଙ୍କୁ ବହୁତ ଅଣ୍ଡାର ସ୍ମେଲ ବହୁତ ଅଧିକା ଲାଗେ, ଜଣ ଜଣଙ୍କୁ ବହୁତ ଗନ୍ଧ କରେ, ଜଣ ଜଣ ଆଡ଼ଜଷ୍ଟ କରିନିଅନ୍ତି, ଜଣ ଜଣଙ୍କୁ ଗନ୍ଧ କରେ। ଯଦି ଗନ୍ଧ କରୁଛି, ତାହେଲେ ଆପଣ ଏସେନ୍ସିଆଲ ଅଏଲ୍ ଯଦି ଆପଣଙ୍କ ପାଖରେ କିଛି ଅଛି, ମିକ୍ସ କରିନେଇ ପାରିବେ। ତ ଟିକେ ଆପଣ ଗନ୍ଧଟା ସହିଯିବେ, କାରଣ ଗୋଟେ କେରାଟିନ୍ ବାଲା ସ୍ମୁଥ୍ ଟ୍ରିଟମେଣ୍ଟ ଆମେ ଘରେ ଦେଉଛୁ। ପାର୍ଲର ଯାଇକି ଏତେ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଘରେ ଯଦି ଏଇଟା ଆପଣ ରେଗୁଲାର କରିବେ, ଆପଣଙ୍କ ଯେଉଁ ଚୁଟି ଧୀରେ ଧୀରେ ତାର ଯେଉଁ ଟେକ୍ସଚରଟା ଚେଞ୍ଜ ହେବାରେ ଲାଗିବ ଆଉ ଆପଣଙ୍କର ଯେଉଁ ଚୁଟି ମ୍ୟାନେଜେବଲ୍ ରହିବ, ଧୀରେ ଧୀରେ ତାର କ୍ୱାଲିଟିଟା ଚେଞ୍ଜ ହେବ, ମାନେ ଭଲ ହେଇ ହେଇଯିବ। ତ ତାପରେ ନେଇଛି ଏଠି ଆମେ ଲେମ୍ବୁ। ଲେମ୍ବୁ ପରେ ଆମେ ଏଠି ନେବା ଦହି। ଦହି ଆପଣ ଏଠି 2 ଚାମଚ, 3 ଚାମଚ ଆପଣଙ୍କ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଯଦି ଦେଖିଲେ ମିକ୍ସ ନ ହେଉଛି, ଏଠି ଦେଖନ୍ତୁ ମୁଁ ଗୋଳେଇକି କରୁଛି ମିକ୍ସ, କିନ୍ତୁ ଯଦି ଆପଣଙ୍କୁ ଲାଗିବ କି ନା ପୁରାଟା ମିକ୍ସ ହେଉନି, ମୁଁ ଟିକେ ବେଶୀ ସମୟ କରିଛି ବୋଲି ମିକ୍ସ ହେଇଗଲା। ଯଦି ଆପଣଙ୍କୁ ଲାଗିବ କି ନା ପୁରା ମିକ୍ସ ହେଉନି, ଆପଣ ଟିକେ ଗ୍ରାଇଣ୍ଡରରେ ଚଲେଇ ନେବେ। ଆଉ ଯଦି ଲାଗୁଛି କି ଗ୍ରାଇଣ୍ଡରରେ ଚଲେଇଲେ ଆପଣଙ୍କର ମା ଗାଳି ଦେବେ ବା ଅଲଗା କିଛି ହେବ, କାରଣ ଟିକେ ବହୁତ ସ୍ମେଲ୍ କରେ ତ ଅଣ୍ଡାଟା, ଯଦି ଆପଣଙ୍କ ପାଖରେ ସେମିତି ଟିକେ ବେଶୀ ସମୟ ଆପଣ ତାକୁ ଫେଣ୍ଟି ନେବେ ଆଉ ଟିକେ ଆଡ଼ଜଷ୍ଟ କରିବେ। ଆଉ ଭଲ ଭାବରେ ଚୁଟିରେ ଆପଣ ଚୁଟିଟାକୁ ଫାଷ୍ଟ କୁଣ୍ଡେଇ ନେବେ। କୁଣ୍ଡେଇ ନେଇ ସାରିଲା ପରେ ଭଲ ଭାବରେ ଚୁଟି ମୂଳଠୁ ନେଇକି ଚୁଟିର ପୁରା ଲେନ୍ଥ ଲଗେଇବେ। ଟିକେ ବୁନ୍ଦା ବୁନ୍ଦା ହେଇକି ପଡ଼ିଯିବାର ସମ୍ଭାବନା ଅଛି, ଯେତେ ବହଳିଆ ଦହିଟା ନେବେ ଭଲ। ତ ଆପଣ ବାହାରକୁ ପଳେଇବେ, କେଉଁଠି ଗୋଟେ ବସିକି ବାହାରେ ଆପଣ ଲଗେଇ ନେବେ। ତ ବୁନ୍ଦା ବୁନ୍ଦା ହେଇକି ପଡ଼ିଲା, ତାପରେ ଆପଣ କ'ଣ କରିବେ ଦେଖିବେ, ଯଦି ଗୋଟେ ସାୱାର କ୍ୟାପ୍, ପଲିଥିନ୍ ଜରି କିଛି ବି ଅଛି, ତାକୁ ମୁଣ୍ଡରେ ଏମିତି ଗୋଡ଼େଇକି ରଖିନେବେ। କେତେ ସମୟ ରଖିବେ ଆକୁ? 20ରୁ 30 ମିନିଟ୍ ଆପଣ ରଖିବେ। ରଖି ସାରିଲା ପରେ ଆପଣ ଆକୁ ଧୋଇ ନେବେ। 20 ମିନିଟ୍ ନିଶ୍ଚିତ ଭାବରେ ରଖିବେ, ଆଠୁ କମ୍ ରଖିବେନି। 20 ମିନିଟ୍ ରଖି ସାରିଲା ପରେ ଆକୁ ଧୋଇ ନେବେ। ଫାଷ୍ଟ ଆପଣ ନର୍ମାଲ ପାଣିରେ 2-3 ଥର ଧୋଇ ନେବେ, ଅଣ୍ଡା ଦହି ସବୁ ଭାସିଗଲା। ତାପରେ ଆପଣ ମାଇଲ୍ଡ ସାମ୍ପୋ, କିଛି ବି ବହୁତ ମାନେ କେମିକାଲ ବାଲା ସାମ୍ପୋ ନାହିଁ, ମୁଁ ସବୁଥର ଯେମିତି କୁହେ, ଆୟୁର୍ବେଦିକ ବାଲା ଭଲ ସାମ୍ପୋ ଆପଣ ଦେଖିକି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଦେଖିପାରିବେ। ସେଇ ବାଲା ସାମ୍ପୋ ଆପଣ କିଣନ୍ତୁ, ନିଅନ୍ତୁ, ନେଇକି ଆପଣ ଲଗେଇବେ। ପାରାବିନ୍ ଆଉ ସଲଫେଟ୍ ବାଲା ଯେଉଁ ସାମ୍ପୋ ସେଇଟା ଆପଣ ନେବେନି, ଟିକେ ଭଲ କ୍ୱାଲିଟି ବାଲା ସାମ୍ପୋ ନେବେ, ଅଳ୍ପ ନେବେ। ନେଇକି ଆପଣ ଯେଉଁ ମଗରେ ପାଣି ନେଇକି ଭଲ ଭାବରେ ଗୋଳେଇବେ। ଗୋଳେଇକି ଆପଣ ତାକୁ ଲଗେଇକି ଭଲ ଭାବରେ ଧୋଇ ନେବେ ଚୁଟିକୁ। ଗରମ ପାଣିରେ ମୁଣ୍ଡ ଧୋଇବେ ନାହିଁ। ଏଇ ମାସ୍କକୁ ଲଗେଇ ସାରିଲା ପରେ ଅତ୍ୟଧିକ ଗରମ ପାଣିରେ ମୁଣ୍ଡ ଧୋଇବେନି। ଯଦି ବହୁତ ଥଣ୍ଡା ରହୁଛି, ହାଲକା ଉଷୁମ, ପୁରା ଉଷୁମ, ମାନେ ଯେମିତି ପାଣିରୁ ଖାଲି ଜାଡ଼ଟା ଛାଡ଼ିଯିବ, ଏମିତି ଶୀତ ଦିନ ଜାଡ଼ ଛାଡ଼ିଯିବ। ଆଉ ଯଦି ଖରାଦିନ ଆପଣ ଆକୁ ଲଗାଉଛନ୍ତି, ଜମା ବି ଗରମ ପାଣି ୟୁଜ୍ କରିବେନି। ଥଣ୍ଡା ପାଣିରେ ଆପଣ ଯଦି ଆକୁ ଲଗେଇବେ, ସାଇନିଂ କରିବ ଚୁଟିଟା ଆପଣଙ୍କର, ସ୍ମୁଥ୍ ରହିବ। ଆଉ ଯଦି ଗରମ ପାଣିରେ କରିବେ, ୟାର ଗୁଣ ସବୁ ନଷ୍ଟ ହେଇଯିବ। ତ ମୁଁ ଏଠି ନେଇଛି ଅଲିଭ ଅଏଲ୍। ଅଲିଭ ଅଏଲ୍ଟା ଟିକେ ପତଳା ତେଲଟା, ସେଥିପାଇଁ ମୁଁ ଏଠି ନେଇଛି। ଯଦି ଆପଣ ଚାହାନ୍ତି ନଡ଼ିଆ ତେଲ ମଧ୍ୟ, ଯଦି ନାହିଁ ତ ନଡ଼ିଆ ତେଲ ନେବେ, ଯଦି ଅଛି ତାହେଲେ ଅଲିଭ ଅଏଲ୍ ନିଅନ୍ତୁ। ଟିକେ ଚୁଟିଟା ଆପଣଙ୍କର ସ୍ମୁଥ୍ ହେବ, ଅଧିକା ଟିକେ ସାଇନିଂ କରିବ, ଟିକେ ପତଳା ତେଲଟା ଅଲିଭ ଅଏଲ୍, ତ ସେଥିପାଇଁ। ତ ଏଇଟାକୁ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଲି। ଏବେ ଚାଲନ୍ତୁ ଜାଣିବା ତ ସପ୍ତାହରେ ଆପଣ ଆକୁ କେତେ ଥର ଲଗେଇ ପାରିବେ। ସପ୍ତାହରେ ଆପଣ ଆକୁ ଦୁଇଥର ଲଗାନ୍ତୁ। ଯେଉଁମାନଙ୍କର ବହୁତ ଅଡ଼ୁଆ ହେଇଯାଉଛି ଚୁଟି, ବହୁତ ହି ରୁକ୍ଷ, ବହୁତ ଖରାପ ହେଇସାରିଛି ଆପଣଙ୍କର ଚୁଟି, ତାହେଲେ ଆପଣ ସପ୍ତାହରେ ଦୁଇଥର ଲଗେଇ ପାରିବେ। ଯଦି ଆପଣଙ୍କର ଏମିତି ଆଜ୍ ୟୁଜୁଆଲ୍ ଲଗେଇବା ପାଇଁ ଚାହୁଁଛନ୍ତି, ଏମିତି ଟିକେ ଅଳ୍ପ ଲଗେଇକି ମାନେ ଟିକେ ଚୁଟିଟାକୁ ମ୍ୟାନେଜ୍ କରିବେ, ଟିକେ କ'ଣ ମ୍ୟାନେଜେବୁଲ୍ କରିବେ, ଟିକେ ସୁନ୍ଦର ଦେଖାଯିବ, ସାଇନିଂ ଦେଖାଯିବ, ଏମିତି ଗୋଟେ ନର୍ମାଲ ହିସାବରେ ଆପଣ ବ୍ୟବହାର କରୁଛନ୍ତି, ସପ୍ତାହରେ ଗୋଟେ ଥର ଆପଣ ଲଗାନ୍ତୁ। 10 ଦିନକୁ ଥରେ ଲଗେଇଲେ ବି ହେବ, କାରଣ ତା ମଝିରେ ଆପଣ ଆଉ କିଛି ହେୟାର ପ୍ୟାକ୍ ବି ଲଗେଇ ପାରନ୍ତି। ଯେମିତି ଆପଣଙ୍କୁ ଇଚ୍ଛା ଆପଣ ସେମିତି କରନ୍ତୁ। ଦେଖିଲେ ଯଦି ଚୁଟି ଟିକେ ଖରାପ ହେଇ ଆସିଲା ଆପଣଙ୍କର, ମାନେ ଯେଉଁ ଝାଡ଼ୁ ଭଳିଆ ହେଇଯାଉଛି, ରୁକ୍ଷ ହେଇଯାଉଛି, ବହୁତ ଟାଣ ହେଇଯାଇଛି ଚୁଟି, ଆକୁ ଲଗେଇଦେବେ, ପୁରା ସିଲ୍କି ସ୍ମୁଥ୍ ହେଇଯିବ ଚୁଟି ଆପଣଙ୍କର। ମାନେ ନିଜେ ଆପଣ ଏମିତି ଧରୁ ଧରୁ ଆପଣଙ୍କର ମାନେ ଲାଗିବ କି ଏତେ ସୁନ୍ଦର ଗୋଟେ ମାନେ ଟେକ୍ସଚର ଆସିଯାଇଛି ଚୁଟିରେ, ଗୋଟେ ସାଇନିଂ କରୁଛି ଚୁଟିଟା ଆପଣଙ୍କର, ସ୍ମୁଥ୍ ହେଇଯାଇଛି। ତ ଏଇଟା ଡେଣ୍ଡ୍ରଫକୁ ହଟେଇବ, ଯେହେତୁ ଆମେ ଲେମ୍ବୁ ଦହି ଏସବୁ ପକେଇଛୁ। କିନ୍ତୁ ହାର୍ଡ ଯାହାର ହେଇଥିବ ନା ଡେଣ୍ଡ୍ରଫ, ମାନେ ବହୁତ ଡେଣ୍ଡ୍ରଫ ଅଧିକା ହେଇଥିବ, ତାକୁ ଅଲଗା ରେମେଡି ସବୁ ବହୁତ କାମ ଦେବ। ଏଇଟା ଚୁଟିକୁ ସିଲ୍କି ସ୍ମୁଥ୍ ସାଇନିଂ କରିବାରେ ଏଇ ହେୟାର ମାସ୍କଟା ବହୁତ ବଢ଼ିଆ ସେ କାମ ଦେବ। ଏଇଟା ଗୋଟେ ପ୍ରୋଟିନ୍ ଟ୍ରିଟମେଣ୍ଟ ଆମେ ଚୁଟିକୁ ଦେଲେ। ତ ଠିକ୍ ଅଛି, ତ ଭାବୁଛି ସବୁ ଜିନିଷ ଆପଣଙ୍କର କ୍ଲିୟର ହେଇଯାଇଥିବ। ହଁ, ଆଉ ଗୋଟେ କଥା, ଆପଣଙ୍କ ମନରେ ଏଇଟା ଆସିଥିବ କ୍ୱେଶ୍ଚନ୍ କି କୋଉ ଅଣ୍ଡା ବ୍ୟବହାର କରିବା, ମାନେ ଦେଶୀ ଅଣ୍ଡାଟା ବ୍ୟବହାର କରିବା ନା ଆମର ଯେଉଁ ମାର୍କେଟରେ ମିଳୁଛି ଯେଉଁ ସବୁ ଅଲଗା ଅଣ୍ଡା ସବୁ ବ୍ୟବହାର କରିବା? ଦେଖନ୍ତୁ, ଯେଉଁ ଅଣ୍ଡା ଚାହିଁଲେ ଆପଣ ବ୍ୟବହାର କରିପାରିବେ। ତ ଯେକୌଣସି ଅଣ୍ଡା ଆପଣ ଆଣିକି ଲଗେଇ ପାରିବେ, କୁକୁଡ଼ା ଅଣ୍ଡା ହେଇଥିବା ଦରକାର। ଯେଉଁ ଅଣ୍ଡା ପାଉଛନ୍ତି ଆପଣ ଆଣିକି ଲଗେଇ ପାରିବେ। ଯଦି ଦେଶୀ ଅଣ୍ଡା ମିଳୁଛି ବହୁତ ଭଲ, ବହୁତ ହି ଭଲ, ଆଣିକି ଲଗାନ୍ତୁ, ବ୍ୟବହାର କରନ୍ତୁ। କେମିତି ରେଜଲ୍ଟ ମିଳିଲା ନିଶ୍ଚିତ ଭାବରେ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହିତ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ।
ମାନେ କେତେ ଥର ମୁଁ କହିସାରିଲିଣି, କିନ୍ତୁ ଆପଣ କରୁନାହାନ୍ତି। ମୁଁ କାଲି ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଦେଖେଇବି କେତେ ଜଣ ଲୋକ ମୋତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। କିନ୍ତୁ ଦେଖିବାଟା ସେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଟିକେ ଭୁଲି ଯାଉଛନ୍ତି। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।